ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଗାଜର ହାଲୁଆ ବନେଇବା। ତ ଏଠି ମୁଁ 2 କେଜି ଗାଜର ନେଇଯାଇଛି। ତାକୁ ଭଲସେ ଧୋଇ ଦେଇକି ଏବେ ତାକୁ ସବୁ ଚୋପା ଛଡ଼େଇ ନେବା ସେ ଗାଜରର। ଦେଖନ୍ତୁ, ଏଠି ମୁଁ ଗାଜର ଚୋପା ଛଡ଼େଇକି ଏଠି ସବୁ ମୁଁ ରେଡ଼ି କରିନେଲି। ଚୋପା ସବୁ ଏଠି ବାହାର କରିଦେଇଛି। ତ ଏବେ ଦୁଇ ସାଇଡ଼୍, ମାନେ ତା ଅଗରୁ ତା ମୁଣ୍ଡି, ମାନେ ମୂଳ ପଟୁ କାଟିକି ଫୋପାଡ଼ି ଦେବା। ଫୋପାଡ଼ି ଦେଇକି ଟୋଟାଲ୍ ସବୁ ଗାଜର ଫୋପାଡ଼ି ଦେବା। ତ ଏଠି କ୍ରସ୍ କରିନେବା ସବୁ ଭଲସେ। ଦେଖନ୍ତୁ, ଆଉ ଏତେ ସ୍ପିଡ଼ ମୁଁ କରୁଥିଲି ଯେ ମୋ ହାତ ବି ପୁରାପୁରି ଖଣ୍ଡିଆ ହେଇଯାଇଛି ଆଜି ତିନି ଚାରି ଜାଗାରେ। ଆଉ କାହାକୁ ପସନ୍ଦ ଗାଜର ହାଲୁଆ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲେ କମେଣ୍ଟ କରିକି ଜଣାଇବେ। ନିଶ୍ଚିନ୍ତ ବନେଇକି ହିଁ ଖାଆନ୍ତୁ, ଏଇଟା ଦେହ ପାଇଁ ବି ବହୁତ ଭଲ। ଆଉ ଏଠି ମୁଁ ଦେଖନ୍ତୁ ଦୁଇପଟେ କଢ଼େଇ ନେଇଛି, ଗୋଟେ ମାନେ ଇଏ ନେଇଯାଇଛି ବଡ଼ ଜାଗା। ତ ଏଠି ମୁଁ 2 ଲିଟର କ୍ଷୀର ନେଇଛି, 2 ଲିଟର ଗାଜର, ମାନେ 2 କେଜି ଗାଜର ନେଇଛି, 2 ଲିଟର ବି କ୍ଷୀର ନେଇଛି। ଆଉ ଏଠି ମୁଁ ଦେଖନ୍ତୁ 150 ଗ୍ରାମ ଭଳିଆ ଘିଅ ନେଇଛି, ଗୁଆ ଘିଅ, ମାନେ ଦେଶୀ ଘିଅ ପୁରାପୁରି। ତ ତାକୁ ଏବେ 5-10 ମିନିଟ୍ ଭଳିଆ ଭଲସେ ତାକୁ ଆଗେ ଭଲସେ ଭାଜିବେ ଘିଅରେ। ତାପରେ ଯାଇକି ଜଷ୍ଟ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଘୋଡ଼େଇ ଦେବେ। ଆଉ ଏଠି ମୁଁ କ୍ଷୀର ଦେଖନ୍ତୁ, ମୋର ଆଉ ଖିଆଲ ନାହିଁ, ତ ଅଚାନକ ପାଣି ମରିଯାଇଥିଲା, ତ ସେଥିଲାଗି ମୁଁ କ୍ଷୀର ମିଶାଇ ଦେଇଥିଲି। ତ କ୍ଷୀର ବି ପୁରାପୁରି ମରିକି ପୁରାପୁରି ବହୁତ କମ୍ ହେଇଯାଇଥିଲା, ତ ସେଥିପାଇଁ ତାକୁ ମିକ୍ସ କରିଦେଲି। ଏଠି ଦେଖନ୍ତୁ, ମୁଁ ଚିନି ପକାଇ ଦେଇଛି। ଆଉ ଗାଜର ହାଲୁଆଟା ମିଠା ଯେତେ କରେ ସେତେ ହିଁ ଭଲ। ଏଠି ଗୁଜୁରାତି ଗୁଣ୍ଡ ନ ପକାଇକି ଏଠି ତା ଚୋପା ଗୁରା ପକାଇଛି, କାହିଁକିନା ଭଲ ବାସ୍ନା ଆସିବ ବୋଲିକି। ସେଥିଲାଗି ପଛରେ ହିଁ ଗୁଜୁରାତି ଗୁଣ୍ଡଟା ପକାଇବି ହେଇସାରିଲା ବେଳେ। ଏଠି ଦେଖନ୍ତୁ, ମୁଁ 100 ଗ୍ରାମ ଭଳିଆ ଦେଶୀ ଘିଅ ନେଇଯାଇଛି ପଛରେ ଦେବା ପାଇଁ। ଏଠି ଅଧିକାଂଶ ଏଠି ଘିଅ, ଗାଜର ଆଉ କ୍ଷୀର ଏତିକି ହିଁ ସାମାନ୍ୟ ହିଁ କଲା ଭଳିଆ ହାଲୁଆଟା ବନିବ। ଦେଖନ୍ତୁ, ଏଠି ମୁଁ ପୁରାପୁରି ଢାଳିଦେଲି ଟୋଟାଲ୍ ସବୁ ଆଙ୍କ। ଏଠି ମୋର କାଜୁ ବି ଠିକ୍ସେ ହେଇଗଲା, ଆଉ ଘିଅ ବି ପୁରାପୁରି କଢ଼ା ଥିଲା, ତ ଢାଳିଦେଲି। ତ ଯେତିକି ଆଉ କ୍ଷୀର ଅଛି ସବୁ ମାରିଦେବା। ଦେଖନ୍ତୁ, ଏଠି ମୁଁ ଡାଲଚିନି ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ମୋର ଏଠି ହେଇଗଲା ଫାଇନାଲି। ଆଉ ତ ଆପଣମାନେ ବନେଇ ଖାଆନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟା ଲାଇକ୍ କରିବେ, ସେୟାର।